ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ମଇଁଷାମୁଣ୍ଡା ଗାଁର ଦୀପକ ବେହେରାଙ୍କ ଗର୍ଭବତୀ ପତ୍ନୀ ସସ୍ମିତାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ସସ୍ମିତାଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଲେ ବାପଘର ଲୋକେ। ସସ୍ମିତା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକେ କହିଥିବା ବେଳେ ସ୍ୱାମୀ ଦୀପକଙ୍କୁ ଖଇରା ପୋଲିସ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ସସ୍ମିତା ଖଇରା ଥାନା ସାରୁଗାଁ ପଞ୍ଚାୟତ ମିଟୁଆଣୀ ଗାଁର କୈଳାସ ସାହୁଙ୍କ ଝିଅ ହୋଇଥିବା ବେଳେ ସେ 6 ବର୍ଷ ତଳେ ମଇଁଷାମୁଣ୍ଡା ଗାଁର ଭରତ ବେହେରାଙ୍କ ପୁଅ ଦୀପକ ବେହେରାଙ୍କୁ ବିବାହ କରିଥିଲେ। ବାଲେଶ୍ୱରରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସେ ମୋ ଭଉଣୀ ଜୋଇଁ, ସେ ମୋ ଭଉଣୀ। ଆଉ ସେ 15 ଦିନ ହେଲା ଯେଉଁ ନାଗିଥିଲେ, ନାଗିକି ହେଉଛି ତା ଶାଶୁ ହେଉଛି ଦାଣ୍ଡରେ କୁଆଡ଼େ ତାକୁ ମାଇଲା, ତା ଦି ଗାଲକୁ ମାରିକି ବ୍ଲଡ଼ ଖୋଲିଦେଲା। ମାରି ସାରିଲା ପରେ ତା ଗଲା ଘର ଆଡ଼ିକି, ଯଦି ଘର ଆଡ଼ିକି ଗଲା କୁଆଡ଼େ ଜୋଇଁଟା ପେଲି ଦେଇକି ତାକୁ ଦି ଚାପୁଡ଼ ପୁଣି ଝିଅକୁ ମାଇଲା। ମାଇଲା ପରେ ଆସି ଆଉ ଯେଉଁଦିନ ନାଗିଲେ ସେଇଦିନ ତା ଶ୍ୱଶୁର ଆମକୁ ଫୋନ୍ କରିକି କହିଲା, ଆଉ ମୋ ଭଉଣୀ ବି ଫୋନ୍ କରିକି କହିଲାନି ଯେ ମୋତେ ମାରିଛନ୍ତି କ'ଣ। ତାର ଦିନକୁ ମୋ ସାନ ଭଉଣୀକି ସିଏ କହିଲା, ମୋ ମଝିଆ ଭଉଣୀ, ଏମିତି ମୋ ଶାଶୁ ମୋତେ ଦାଣ୍ଡରେ ମାରିକି ମୋ ଗାଲକୁ ଗାଲ ଆଉ ବ୍ଲଡ଼ ଖୋଲି ଦେଇଛି। ମୋ ବାହାଘର ମଇଁଷାମୁଣ୍ଡା ହେଇଥିଲା, 6 ବର୍ଷ ହେଲାଣି।
ବାହାଘର କୋଉଠି ହେଇଥିଲା, କେବେ?
ଆଉ ମୋ ଭଉଣୀ ନାଁ ସସ୍ମିତା ସାହୁ।
କାହାକୁ ବାହାଘର?
ସେ ଦୀପକକୁ ବାହା ହେଇଥିଲେ। ଆଉ ଦେଖିଲା ବେଳକୁ ସେ ମୋ ଭଉଣୀ ଯେମିତି କହିଲେ, ମୋ ଭଉଣୀ ମୋତେ କହିଲା, ମୋ ଭଉଣୀ ଯେମିତି ମୋତେ କହିଲା, ମୁଁ ବାପାକୁ କହିନି।
ଏବେ କ'ଣ ଭାବୁଛନ୍ତି?
ଆମେ ତାଙ୍କୁ ସେ ମାରି ଦେଇଛନ୍ତି।
କ'ଣ?
ମୋ ନାଁ ଜିତେନ୍ଦ୍ର ସାହୁ, ଖଇରା ମିଟୁଆଣି।
ଯାହାର ଡେଥ୍ ହେଇଛି କିଏ?
ସେ ମୋ ଝିଆରୀ।
କ'ଣ?
କାରଣ ଯେ 7 ବର୍ଷ ହେଲା ବାହାଘର ହେଲାଣି, ତାଙ୍କର ଏମିତି କ'ଣ ଲାଗନ୍ତି ଆମେ କିଛି ଜାଣିନଥିଲୁ। ହେଲା ମାସେ ପୂର୍ବରୁ ସେ ତାଙ୍କର ଆଗରୁ ବି ଏମିତି କୁହନ୍ତି, ସେ ପିଲାପୁଲି ହୁଅନ୍ତି, 7 ବର୍ଷ ପିଲାପୁଲି, ତା ଶାଶୁ ଗାଳି ଗୁଲଜ କରେ, ଏଇଟା ବାଞ୍ଝିଟେ, ଇଏଟେ ସେଇଟା, ଦୁନିଆ ଗାଳି ଗୁଲଜ କରନ୍ତି। କଲା ପରେ 2.5 ମାସ ହେଲା ତାର ଥିଲା ହେଉଛି ପ୍ରେଗନେଣ୍ଟ ଥିଲା। ମାସେ ପୂର୍ବରୁ ତା ସ୍ୱାମୀ କ'ଣ କୁଆଡ଼େ କାମ କରି ଯାଇଥିଲା, ଇଏ ସ୍ତ୍ରୀ ତାକୁ ଫୋନ୍ କରି ଡାକେ, ତୁମେ ଏତେବେଳେ ଆସୁନ, କ'ଣ କରୁନ, ଇଏ କରୁନ। ଆସିଲା ପରେ ତା ଶାଶୁ ତାକୁ ମାଇଲା କ'ଣ, ସେ ସ୍ୱାମୀ ବି ମାଇଲା, ଶାଶୁ ବି ମାଇଲା, ମାରିକି ତା ଗାଲରୁ ରକ୍ତ କାଟିଦେଲେ। ସେଠୁ ରାତିରେ ସେ ଆମ କତିକି ଫୋନ୍ କରିକି କହିଲା, ତୋ ବାପ ଶଳା କତିକି ଫୋନ୍ କରୁନୁ, କ'ଣ ମୋ ବାଳ ପାଡ଼ିବ ହେଲା। ସେଠୁ ଫୋନ୍ କରି କହିଲା ଯେତେବେଳେ, ସେଠୁ ଆମେ ଆସି ଶୁଣିନୁ। ଶୁଣିଲା ପରେ ତାକୁ ସମୁଦି ଫୋନ୍ କଲୁ, ସମୁଦି କହିଲା ନା ଛାଡ଼, ସେ ଯାହା ହେଇଛି ମୁଁ ଘରେ ବୁଝିଦେବୁ। ଯେହେତୁ ଆମେ ଦେଖିନୁ କ'ଣ ଆଗରୁ ପିଲାଟି ତାର ପିଲା ଥିଲେ ନେଇକି 2.5 ମାସ ହେଲା ତାର ନା ଚାରି, ହଁ 2.5 ମାସ 3 ମାସ ହେଲା ପ୍ରେଗନେଣ୍ଟ ଅଛି। ସେ କହିଲା ନା ଥାନାକୁ ଯିବା ଦରକାର ନାହିଁ, ମୁଁ ସବୁ ବୁଝିଦେବି। ସେ ତାର ବୁଝା ତାପରେ ଆମେ ଆଉ କିଛି ତାପରେ ଜାଣିନୁ। କାଲି ଦେଖିଲା ବେଳକୁ ରାତିରେ ସେ ତାର କ'ଣ ମାରି ଦେଇଛନ୍ତି। ଆମେ ସକାଳୁ ଦେଖିଲା ଖବର ପାଇଲା ବେଳକୁ ଆମ ତୁମ ଝିଅ ମରିଯାଇଛି। ହଉ, ଆମେ ଆସି ଦେଖିଲା ବେଳକୁ ସକାଳୁ ଶବ ଝୋଲା ହେଇନାହିଁ, ତଳ ଆସି ପଡ଼ିଛି। ତାକୁ ଆସିଲା ମୁଁ ପ୍ରଥମେ ପଚାରିନି ଆସିକି ସେ ମଲା କେମିତି, କେଉଁଠି ମଲା? ନା ସେ ଘର ଶୋଇଥିଲା, ଆମେ ତାକୁ କିଛି କହିନୁ, ଆଉ ସେ ଆମର ଏଠି ବାହାଘର ହେଉଥିଲା, ସେ ଗେଟ୍ ଖୋଲିକି ବାହାରକୁ ଆସିକି ଦୁଆର ମୁହଁରେ ଦୌଡ଼ି ଦେଇକି ମରିଯାଇଛି।
ଭରତ ବେହେରା, ମହିଷାମୁଣ୍ଡା। କାଲି ସକାଳେ ତାଙ୍କର ପାଟିମୁଣ୍ଡ କିଛି ନାହିଁ ସାରେ। ସିଏ ସକାଳୁ ପୁଅ ଉଠିଛି, ଉଠିକି ବୋଉ ତାର କାମ ବାସି କାମ କରୁଛି। ମୋତେ ସିଏ କହିଲା, ସେଇଠୁ ବୋଉ କହିଛି, ମୁଁ ଏତିକି ଶୁଣିଛି ଯେ ବୋଉ କହିଲା ତୁ ମୋତେ ଦୁଇଟା ଦେ, ମୁଁ ଖାଇକି ଯିମି ଟେଣ୍ଟକୁ। ସେ ଖାଇକି ଗଲା ଟେଣ୍ଟକୁ, ତାକୁ ଜଳଖିଆ ଦେଇଛି, ସେ ଖାଇକି ଯାଇଛି ଟେଣ୍ଟକୁ। ଟେଣ୍ଟରୁ ସେ ଯାଇକି ଠିକ୍ 11ଟା କି 11:30 ଖଣ୍ଡେ ଟାଇମ୍ରେ ସେ ଆସିଛି, ମାଛ ଘେନିକି ଆସିଛି। ମାଛ ଘେନିକି ଆସିଛି କି ସେ ବୋଉ କି କାଟିଛି କି କ'ଣ କରିଛି ମୁଁ ଦେଖିନି। ମୁଁ ସେତେବେଳେ ବହି ଠାକୁର ଘର ବହି ପଢ଼ୁଛି। ଆଉ ତାଙ୍କର ମାଛ କଟା ହେଇଛି, ପୁଣି ମାଛ ମୁଁ ନିଜେ ବୋଉ ରାନ୍ଧିଛି। ପୁଅ ଖାଇଛି କି ନ ଖାଇଛି ମୁଁ ମାଛ କହିବା ଦେଖିନି, କହିପାରିବିନି। ତାପରେ ଦ୍ୱିତୀୟରେ ପୁଅ ତାର ଚାଲିଯାଇଛି ଟେଣ୍ଟକୁ, ଚାଲିଯାଇଛି ଟେଣ୍ଟକୁ ଚାଲିଯାଇଛି।
ଘଟଣା କେତେବେଳେ ଘଟିଲା?
କାଲି ରାତିରେ ଏଇ ଘଟଣାଟା। ଆଉ ରାତିରେ ସମସ୍ତେ ଗୋଟେ ବାହାଘର କାଲି ଏଇଠି ଥିଲା।
ଘରେ ଥିଲେ ନା ଅନ୍ୟମାନେ ଘରେ ଥିଲେ?
ସେ ବାହାରକୁ ସମସ୍ତେ ଛୁଆ ପିଲା ବୋଉ ସମସ୍ତେ ଯାଇଛନ୍ତି। ସିଏ ବୋଉ ଯାଇନି, ସିଏ ତାର କିଣିକି ଯାଏନି ଖାଇତେ, ସିଏ ଯାଇନି। ମୁଁ ସୁଧୁ ଏଟା କୌଣସି କିଛି ଅସୁବିଧା।
ଆତ୍ମହତ୍ୟା କରିଛନ୍ତି?
ହଁ, ସିଏ ନିଜେ ତାର ଆତ୍ମହତ୍ୟା କରିଛି। ମୁଁ କହିପାରିବିନି ତାଙ୍କ ଘଟଣାଟା।
ଆଗରୁ ଝାମେଲା ଥିଲା କି ପୁଅ ବୋହୂଙ୍କ?
ନା, କିଛି ନା, ଝଗଡ଼ା ଝାଣ୍ଟି।